କୁଜଙ୍ଗ ଜିଲାନାସୀ ଗାଁରେ 500 ଟଙ୍କା ପାଇଁ ଜଣେ ସପ୍ତମ ଶ୍ରେଣୀ ଛାତ୍ରକୁ ଗାତରେ ଜୀବନ୍ତ ପୋତି ମାରିଦେବାକୁ ଉଦ୍ୟମ ଘଟଣା। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ତାର ଦୁଇ ସହଯୋଗୀଙ୍କ ସହ ମିଶି ଏପରି କାଣ୍ଡ ଭିଆଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗୁଡ୍ଡୁ ଟ୍ୟୁସନରୁ ଫେରିବା ବାଟରେ ଅଭିଯୁକ୍ତ ଅଷ୍ଟମ ଶ୍ରେଣୀର ଛାତ୍ର ଚନ୍ଦୁ ତାର ଦୁଇ ସହଯୋଗୀଙ୍କ ସହ ମିଶି ଗୁଡ୍ଡୁକୁ ଟେକି ନେଇ ନଈ ପଠାରେ ବେକ ଯାଇ ପୋତି ଦେଇଥିଲେ। ପରେ ଗୁଡ୍ଡୁ କାକୁତି ମିନତି ହୋଇ ସେମାନଙ୍କୁ ଟଙ୍କା ଦେବ ବୋଲି କହିବାରୁ ସେମାନେ ତାକୁ ଛାଡ଼ି ଦେଇଥିଲେ। ଏହାକୁ ନେଇ ଗୁଡ୍ଡୁ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ଅଭିଯୁକ୍ତ ଚନ୍ଦୁ, ତାର ପରିବାର ଓ ଟ୍ୟୁସନ ଶିକ୍ଷକ ଏହି ଅଭିଯୋଗର କୌଣସି ସତ୍ୟତା ନଥିବା କହିଛନ୍ତି।
ମୁଁ କହିଲି, ମୁଁ ତମକୁ ଚିହ୍ନିନି, ମୁଁ ତମ ଗାଡ଼ିରେ ବସିବିନି। ତାପରେ ଚନ୍ଦୁ ବୋଲି ସିଏ ଆସି ମୋ ପଛରୁ ମୋ ପାଟିରେ ରୁମାଲ ପୁରେଇ ଆମ ଗାଡ଼ିରେ ବସେଇଦେଲା ମୋତେ। ସେ ମୋତେ ପୋତି ପୋତି ସେ ଚାଲିଛନ୍ତି, ମୋ ପାଟିରୁ ଖାଲି ରୁମାଲଟା ଖସିଗଲା। ଜିଭରେ ଫେରି ଫେରି ରୁମାଲଟା ଖସିଯାଇଛି। ରୁମାଲ ଯେତେବେଳେ ଖସିଯାଇଛି, ମୁଁ ତାଙ୍କ କାକୁ ଯାଇ କହିଲି, ମୁଁ କହିଲି, ଭାଇଲୋ ଭାଇଲୋ, ମୋତେ ଛାଡ଼ିଦିଅ ଛାଡ଼ିଦିଅ।
ମୋ ନାଁରେ ମିଛରେ ଅଭିଯୋଗ କରୁଛନ୍ତି। ମୁଁ ମାନୁଛି ମୁଁ ତାକୁ ମାରିଛି ସାର୍। ତାଠାରୁ ଟଙ୍କାଟା ନେଇନି କି ତାକୁ ନଈ ବାଲି କେମିତି ମୁଁ ଯାଇନି ସାର୍। ମୁଁ 3ଟା ବେଳେ ଥିଲି ରାମାରେ, ମୋ ନାଁରେ ମିଛରେ କହିଛନ୍ତି ସାର୍।
କାହିଁକି ମିଛରେ କହୁଛି?
ମୁଁ କହିପାରିବିନି ସାର୍, ମୋତେ ରାଗ ଥିବ କି କ'ଣ ଥିବ, ସେ ପ୍ରକାର ମିଛ କହୁଛି ସାର୍। ମୁଁ ତା ନଈ ବାଲି ନେଇ ପୋତିନି କି ତାଠାରୁ ଟଙ୍କାଟା ଆଣିନି ସାର୍।
ସେ ପ୍ରତିଦିନ ମଧ୍ୟ ସେ ପିଲା ତା ମା ପାଖରୁ ପଇସା ଚୋରି କରେ। ପିଲାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଚକୋଲେଟ୍, ବିସ୍କୁଟ୍ ଇତ୍ୟାଦି ଦିଏ, ଯାହାଫଳରେ ପିଲାମାନଙ୍କୁ ଲୋଭାଶୟ କରେ। ପିଲାମାନେ ମଧ୍ୟ ତାଠୁ ପଇସା ପତ୍ର ମାଗିକି ଧମକି ଧମକି ଖାଆନ୍ତି, ବୁଝିଲେ କି? ଏହା ହେଉଛି ମିଥ୍ୟା କଥା। କିନ୍ତୁ ସେ ପିଲାକୁ କେବେ ନେଇକି ସେ ମାରିନି କି ପୋତିନି। ସେ ପିଲା ଦୁଇ ଜଣ ପାଠ ପଢ଼ୁଛନ୍ତି। ଏ ପିଲା କେବେ ମୋ ପାଖରେ ବଦମାସ କରେନି କି କେବେ କାହାକୁ ହଇରାଣ କରେନି। ସାଙ୍ଗସାଥି ଭିତରେ କ'ଣ ପାଟି ଅଲଗା କଥା, କିନ୍ତୁ ପୋତିବାର ସମ୍ପୂର୍ଣ୍ଣ ମିଛ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ସେ ପିଲାଟି ସପ୍ତମ ଶ୍ରେଣୀରେ ପାଠ ପଢ଼େ ଏବଂ ଯାହା ନାଁରେ ଅଭିଯୋଗ କରୁଛନ୍ତି ସେ ବି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ତାଙ୍କର ପଇସା ପତ୍ର ଯେଉଁ ସେମାନେ ଅଭିଯୋଗ କରୁଛନ୍ତି, ସେ ପଇସା ପତ୍ର ମାଗିଛି, ତାକୁ ନେଇକି ସେ ଯେଉଁ ପୋତି ଦେବା କଥା, ଆମେ ଯାଇକି ତଦନ୍ତ କରିଥିଲୁ। କଲା ପରେ ସେଠି ସେମିତି କୌଣସି ସ୍ପଟ୍ ପାଇଲୁନି, ଯେ ସ୍ପଟ୍ରେ ଦେଖିଲୁନି ସେ କୌଣସି ଗାତ ଫାତ ସେମିତି ଥିଲା। ତାଙ୍କ ଭିତରେ ସକାଳ ବେଳା ମାନେ ପିଟା ମରା ହେଇଥିଲା, ଝଗଡ଼ା ହେଇଥିଲା, ସେଟାକୁ ନେଇକି ସେମାନେ ଗୋଟେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ତାର ଫାଇନାଲ୍ ଓପିନିଅନ୍ ଦେଇପାରିବୁ କ'ଣ ହେଇଛି।